କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପେଣ୍ଠ ସମୁଦ୍ର ନୀଳ ଜଳରାଶିରେ ଓ୍ବିଣ୍ଡ ସର୍ଫିଂ ବା ଜଳକ୍ରୀଡ଼ା ଅଭ୍ୟାସ କରୁଛନ୍ତି ବିଭିନ୍ନ ରାଜ୍ୟର ଖେଳାଳିମାନେ। ପୂର୍ବରୁ ଗୋଆ, ମୁମ୍ବାଇ ଓ କଟକ ମହାନଦୀରେ ଅଭ୍ୟାସ କରୁଥିଲେ ମଧ୍ୟ ପେଣ୍ଠ ସମୁଦ୍ର ସେମାନଙ୍କ ପାଇଁ ଉପଯୁକ୍ତ ସ୍ଥାନ, କାରଣ ଏଠାରେ ସମୁଦ୍ର ଉଚ୍ଚ ଢେଉ ଆସିନଥାଏ, ପବନ ଭଲ ହୋଇଥାଏ ଓ ଅନ୍ୟ ସମୁଦ୍ର ଜଳ ପ୍ରଦୂଷିତ ହୋଇଥିବା ବେଳେ ଏଠାକାର ଜଳ ବିଶୁଦ୍ଧ ହୋଇଥିବାରୁ ଖେଳାଳିଙ୍କ ଅଭ୍ୟାସ ପାଇଁ ଏହା ଉପଯୁକ୍ତ ସ୍ଥାନ ବୋଲି କୋଚ୍ ଓ ଖେଳାଳିମାନେ କହିଛନ୍ତି।
ପେଣ୍ଠରେ ଆମେ ଟ୍ରେନିଂ ନେବାକୁ ଆସିଛୁ। ଏଠାରେ ପରିବେଶ ବହୁତ ଭଲ ଅଛି, ପବନ ବଢ଼ିଆ ଅଛି, ଢେଉ ସେତିକି ନାହିଁ, ଆମେ ଠିକରେ ଭଲରେ ଲଞ୍ଚ କରିପାରୁଛୁ। ଆଉ ଏଠି ହସ୍ପିଟାଲ ବି ବଢ଼ିଆ ଅଛି ପେଣ୍ଠରେ।
ଆମେ ଅଲ୍ ରାଉଣ୍ଡ the year ଆମେ ରିଭରରେ ପ୍ରାକ୍ଟିସ୍ କରୁ ମହାନଦୀରେ। ବାକି ପେଣ୍ଠ ବିଚ୍କୁ ଆସିଲା ପରେ ଆମେ ଦେଖିପାରୁଛୁ ଯେ ଏଇଠି ୱିଣ୍ଡ ବହୁତ ହି ଭଲ ମିଳୁଛି, ଆମେ ବେ ଅଫ୍ ବେଙ୍ଗଲରେ ପ୍ରାକ୍ଟିସ୍ କରିବାକୁ ମିଳୁଛି, ତ ବହୁତ ହି ଭଲ ଲାଗୁଛି ଏଇଟା। ଆକ୍ଚୁଆଲିରେ ନେକ୍ସଟ ଟାର୍ଗେଟ କରୁଛୁ ଆହୁରି ପିଲା ଉତ୍ସାହିତ ହେଇକି ଆସନ୍ତି ଏଇ ଗେମ୍ରେ। ଆଉ ଆମେ ନେକ୍ସଟ ଟାର୍ଗେଟ କରୁଛୁ ହେଲା ପିଲାଙ୍କୁ ଅଲିମ୍ପିକ୍ସ ଆଉ ଏସିଆନ୍ ଗେମ୍ସ ଖେଳିବାକୁ।
ଆମକୁ ଦେଖି ବର୍ତ୍ତମାନ ଓଡ଼ିଶା ବାହାରୁ, ଓଡ଼ିଶା ପ୍ରଦେଶ ବାହାରୁ ଯେଉଁ ଖେଳାଳିମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ ଯାଉଛନ୍ତି, ସେମାନେ ଚାହୁଁଛନ୍ତି ଯେ ଓଡ଼ିଶା ଆସିକି ସେମାନେ ପ୍ରାକ୍ଟିସ୍ କରିବେ। ଏବଂ ଏହା ଆମ ପାଇଁ ବହୁତ ଗୋଟେ ଖୁସିର ଖବର, ବହୁତ ଭଲ ଖବର ଆମ ପାଇଁ ଯେ ବର୍ତ୍ତମାନ ଭାରତର ନମ୍ବର 1 ସେଲିଂ କୋଚ୍ ମିଷ୍ଟର ମଧୁ ଆସିଛନ୍ତି, ଯିଏକି କେରଳାରୁ ଆସିଛନ୍ତି।
ଜାତୀୟ ସ୍ତରର ଖେଳାଳିମାନେ ଓଡ଼ିଶାର ପେଣ୍ଠ ଆସି ଅଭ୍ୟାସ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଅନ୍ୟ ସମୁଦ୍ରମାନଙ୍କରେ ବଡ଼ ବଡ଼ ଢେଉ ହେଉଥିବା ବେଳେ ଖୁସିର କଥା, ପେଣ୍ଠ ସମୁଦ୍ର କୂଳଠାରୁ 2 କିଲୋମିଟର ଦୂରରେ ବାଲି ଚଢ଼ା ଥିବାରୁ ଓ ଏହା ତ୍ରିକୋଣ ହୋଇଥିବାରୁ ଅଭ୍ୟାସ କରିବା ପାଇଁ ଏହା ଉପଯୁକ୍ତ ସ୍ଥାନ। କେବଳ ପ୍ରଫେସନାଲ ଖେଳାଳି ନୁହନ୍ତି, ନୂତନ କରି ଆଗ୍ରହୀ ସ୍ଥାନୀୟ ପିଲାମାନଙ୍କୁ ମଧ୍ୟ ଅଭ୍ୟାସ କରିବା ପାଇଁ ସୁଯୋଗ ଦିଆଯିବ, ଯାହା ଓଡ଼ିଶାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଠିଆ କରିବାର ସୁଯୋଗ ମିଳିବ। ଓଡ଼ିଶା ସରକାର ହକି ଭଳି ଓ୍ବିଣ୍ଡ ସର୍ଫିଂ ଗେମ୍କୁ ପ୍ରମୋଟ କଲେ ଏସିଆନ୍ ଓ ଅଲିମ୍ପିକ୍ସ ଭଳି ଗେମ୍ରେ ଓଡ଼ିଶା ଭଲ ପ୍ରଦର୍ଶନ କରିପାରିବ ବୋଲି କେରଳର ଓ୍ବିଣ୍ଡ ସର୍ଫିଂ କୋଚ୍ ମିଷ୍ଟର ମଧୁ କହିଛନ୍ତି।
ମୁଁ ଆକ୍ଚୁଆଲି ୱିଣ୍ଡ ସର୍ଫିଂ ଖେଳୁଛି, ସେଥିରେ ବହୁତ ନ୍ୟାସନାଲ୍ ଖେଳିଛି, ସେଥିରେ ମେଡ଼ାଲ ବି ହାସିଲ କରିଛି। ଯେମିତିକି ଗୋଆରେ ଆଉ ଚେନ୍ନାଇ ଆଉ ମୁମ୍ବାଇରେ ମୁଁ ନ୍ୟାସନାଲ୍ ମେଡ଼ାଲ ମାରିଛି, ବ୍ରୋଞ୍ଜ, ସିଲଭର ସବୁ ମାରିଛି। ମୁଁ ଚାହୁଁଛି କି ଏ ପେଣ୍ଠ ଏରିଆ ଆସିଛି, ବହୁତ ଭଲ ଲାଗିଲା ଏଇଠିକା ପ୍ଲେସ୍ ଆଉ ପବନ ଆଉ ଏବଂ ଏପଟ ମାନେ ଆମର ଲଞ୍ଚିଂ ଏରିଆ ବହୁତ ଭଲ ଅଛି ଆଉ ଏପଟ ପ୍ରାକ୍ଟିସ୍ କରିବା ବହୁତ ବଢ଼ିଆ ପ୍ଲେସ୍। ମୋତେ ବହୁତ ଭଲ ଲାଗିଲା କି ମୁଁ ଏତେ ପ୍ଲେସ୍ ମୁଁ ପ୍ରାକ୍ଟିସ୍ କରିଛି ଓଡ଼ିଶାରେ କି ମୋତେ ସବୁଠୁ ଭଲ ପ୍ଲେସ୍ ଏଇଟା ଭଲ ଲାଗିଲା।
जो बे ऑफ बंगाल है, इसका जो एरिया है, जो बोट लॉन्चिंग वगैरह के लिए प्रॉब्लम है, तो आज मैं गया था जो बीच में, बहुत अच्छा जगह है, क्योंकि हम लोग जो लॉन्ग टर्म के लिए अगर अचीव करना है, जैसे ओलंपिक्स है, एशियन गेम्स मेडल है, तो लेने के लिए बहुत अच्छा जगह है, क्योंकि एक वहाँ रीफ है, जो सैंड रीफ है, जो वहाँ ज़्यादा वेव्स नहीं मिलेगा लॉन्चिंग वगैरह के लिए। और उसके बाद में जो आप एडवांस ट्रेनिंग करने के लिए आगे जा सकते हैं। और यहाँ national international level sailing championship वगैरह करने के लिए भी बहुत अच्छा है।
କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ଓ୍ବିଣ୍ଡ ସର୍ଫିଂ ଗେମ୍କୁ ପ୍ରୋତ୍ସାହନ ଯୋଗାଇଦେଲେ ଓଡ଼ିଶାରୁ ଓ୍ବିଣ୍ଡ ସର୍ଫିଂ ଗେମ୍ରେ ଭଲ ଖେଳାଳି ବାହାରିପାରିବେ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ଜି ମିଡିଆ।